ନୁହେଁ ତ ଅପସରି। ଆଚ୍ଛା, ଆଜି କହିଲ, ମୁଁ ଚୁଟି ଖୋଲିଲେ ଭଲ ଦେଖାଯାଉଛି ନା ଚୁଟି ବାନ୍ଧିଲେ?
ତମେ ଚୁଟିଟା ବାନ୍ଧିଲେ ସୁନ୍ଦର ଲାଗେ। ଷ୍ଟାର୍ଟ।
रुको जरा, सबर करो।
ତାମାନେ ତମେ କଣ କହୁଛ, ମୁଁ ଗୋଟେ ପ୍ରେତାତ୍ମା? ମୁଁ ଯେବେ ବି ଚୁଟି ଖୋଲେ ତମେ ଗୋଟେ ପ୍ରେତାତ୍ମା ବୋଲି ଭାବ? ତମେ ଆଉ କଣ କଣ ମତେ ଭାବୁଥିବ? ତାମାନେ ତମେ ମତେ ଦେଖିଲେ ତାହେଲେ ଡରୁଥିବ। ଆଚ୍ଛା, ହଉ, ଠିକ ଅଛି।
ଆରେ ନାଇଁ, ମୋର କହିବାର ମତଲବ ବୁଝିପାରିଲ, ମୋର କହିବାର ମତଲବ ସେୟା ନଥିଲା।
लेकिन ये साला कर क्या रहा है यहाँ?
ତାମାନେ ତମେ ମତେ ଆହୁରି କଣ କହିଥାନ୍ତ, ଆହୁରି କଣ କହିବ ବୋଲି ଭାବୁଥିଲ? ଏଇ ଲିଷ୍ଟ ବି ଦେଖିଛ, ଏକାଥରେ ଏମିତି ନେବି, ତମ ପାଟିରେ ପୁରେଇ ଦେବି।
ମୁଁ ତମକୁ ସେଗୁଡା କହୁନି। ଗୋଟାଏ କଥା କହୁଛି, ତମେ 10 ପ୍ରକାର କଥା କହିସାରିଲଣି। ମୁଁ ତମକୁ କହିଲି ତମେ ପ୍ରେତାତ୍ମା ବୋଲି? ନିଜେ ନିଜେ ଭାବୁଛ, ନିଜେ ନିଜେ କଣ କହୁଛ ମତେ ପ୍ରେତାତ୍ମା ବୋଲି? ଚିହ୍ନିଛ ମତେ? ମୁଁ ତମକୁ ତମେ ପ୍ରେତାତ୍ମା ବୋଲି ମୁଁ ତମକୁ କହିଲି? ଆଁ, କହିଲା ପ୍ରେତାତ୍ମା ଭଳିଆ ଗୋଟେ 10 ପ୍ରକାର କଥା ଗପି ସାରିଲ ମୋ ପାଖରେ। ଆଁ, ମୁଁ ଜାଣିପାରୁନି।
କଣ କହୁଛ? ଏଇଟା ସ୍ପେଶାଲ ଟ୍ୟାଲେଣ୍ଟ ଗୋଟେ ନାରୀ ମାନଙ୍କ, ସେଟାକୁ ମୁଁ ତମକୁ ପ୍ରଦର୍ଶନ କରୁଥିଲି। ମୁଁ ସେମିତି କିଛି କହିନି।
ଏଇଟା ବି ପୁରୁଷ ମାନଙ୍କର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ, ଫୋପଡ଼ା ଫୋପଡ଼ି କରିବା, ପାଟି କରିବା, ଏଇଟା ବି ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ। ମୁଁ ବି ତମକୁ ସେମିତି ଗୋଟେ ଟ୍ୟାଲେଣ୍ଟ ଦେଖାଉଥିଲି। ଏମିତି କିଛି ବି ମନରେ ଭାବିନି।